ସାମ୍ବାଦିକମାନଙ୍କ ସୁରକ୍ଷାକୁ ନେଇ ଜିଲ୍ଲା ସାମ୍ବାଦିକମାନଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ରାଜ୍ୟରେ ଏବେ ସାମ୍ବାଦିକମାନେ ଅସୁରକ୍ଷିତ ମଣୁଛନ୍ତି। ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଘଟଣା ଏବେ ନୀତିଦିନିଆ ହୋଇଗଲାଣି। ପୋଲିସ ଜୁଲମ ଓ ମାଫିଆମାନଙ୍କ ଆକ୍ରମଣରେ ନିଜକୁ ଅସୁରକ୍ଷିତ ମନେ କଲେଣି ସାମ୍ବାଦିକମାନେ। ଏପରି ଘଟଣା ପ୍ରତି ଗଣମାଧ୍ୟମ ସଂସ୍ଥାର ମାଲିକ ଓ ସରକାର ମିଳିତ ଭାବେ ପଦକ୍ଷେପ ନେବା ଆବଶ୍ୟକ, ନହେଲେ ଆଗାମୀ ଦିନରେ ଏହାକୁ ନେଇ ବିରାଟ ଆନ୍ଦୋଳନ ମୁଣ୍ଡ ଟେକିପାରେ। କେନ୍ଦ୍ରାପଡ଼ା ଅଞ୍ଚଳରେ ଜଣେ ସାମ୍ବାଦିକକୁ ସାମାନ୍ୟ ମହିଳା ପୋଲିସ କନେଷ୍ଟବଳ ଆସି ଯେପରି ଦୁର୍ବ୍ୟବହାର କଲେ ଓ ରାସ୍ତା ମଝିରେ ଆକ୍ରମଣ କଲେ, ତାହା ରାଜ୍ୟରେ ଏବେ ମୁଖ୍ୟ ଚର୍ଚ୍ଚାର ବିଷୟ ହୋଇଛି। ଏପରି ଘଟଣାକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ ଏକ ଆବଶ୍ୟକୀୟ ପଦକ୍ଷେପ ନେବାକୁ ନେଇ ଆଜି ସ୍ଥାନୀୟ ଭାଗବତ କଲ୍ୟାଣ ମଣ୍ଡପଠାରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାସ୍ତରୀୟ ସାମ୍ବାଦିକମାନେ ଯୋଗଦେଇ ସାମ୍ବାଦିକମାନଙ୍କ ସୁରକ୍ଷା ଓ ସମ୍ମାନ ବିଷୟରେ ବିଶେଷ ଆଲୋଚନା କରିଥିଲେ। ଏହି ବୈଠକରେ ବରିଷ୍ଠ ସାମ୍ବାଦିକ ଭଜଗୋବିନ୍ଦ ଜେନା, ପ୍ରମୋଦ ରାୟ, ଶ୍ରୀକାନ୍ତ ତ୍ରିପାଠୀ, ବିଭୁପ୍ରସାଦ ବେହେରା, ଶିବାନନ୍ଦ ଦାସ, ଶୈଳେନ୍ଦ୍ର ପଲାଇ, ଉମାକଲ୍ୟାଣ ମହାପାତ୍ର, ଜ୍ଞାନପ୍ରକାଶ ପାଣି, ସତ୍ୟଭୂଷଣ ସ୍ୱାମୀ, ସୁନୀଲ ଦତ୍ତ, ସଞ୍ଜୟ ଦାସ, ସୁବ୍ରତ ପାଲ, ରାଜେଶ ଗୋସ୍ୱାମୀ, ସଞ୍ଜୀବ ନାୟକ, ନସୀମ ଅକ୍ତର, ସୀତାକାନ୍ତ ପାଢ଼ୀ, ଶେଖ ଫୈଜାନ, ଶୁଭକାନ୍ତ ରାଉତରାୟ, ଶେଖ ଫିତର, ସୁରଜ ଖାନ, ରାମ ମିଶ୍ର, ରମାକାନ୍ତ ମୁଖୀ, ସୁଜିତ କୁମାର ପାଣି, ରବାନୀ ୱାର୍ସି ପ୍ରମୁଖ ଯୋଗଦେଇ ସାମ୍ବାଦିକମାନଙ୍କ ପ୍ରତି ହେଉଥିବା ଜୁଲମ ବିଷୟରେ ବିଶେଷ ଆଲୋଚନା କରିବା ସହିତ ଏହି ଘଟଣାରେ ଦୋଷୀକୁ ତୁରନ୍ତ ଗିରଫ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ।
ମୁଁ ପ୍ରମୋଦ ରାୟ, ଭଦ୍ରକର ଜଣେ ସାମ୍ବାଦିକ। ଯେ ଆଜି ଯେଉଁ ସମସ୍ତେ ଏକଜୁଟ ହୋଇଛନ୍ତି, ଭଦ୍ରକର ସାମ୍ବାଦିକ ଏକଜୁଟ ହୋଇଛନ୍ତି, ଯେଉଁ କେନ୍ଦ୍ରାପଡ଼ାରେ ଯେଉଁ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି, ଯେ ଜଣେ କନେଷ୍ଟବଳ ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ଗୋଟେ ଚାପଟ ମାରିବା ଘଟଣା। ଯେ ମୋ କହିବା କଥା ଯେ ମାସ୍କ ଆମେ ଯଦି ସାମ୍ବାଦିକଟିଏ ମାସ୍କ ନ ପିନ୍ଧିଲା ବେଳକୁ ଜରିମାନା ଦେଉଛି, ଯଦି କନେଷ୍ଟବଳ ଯେଉଁ ପୋଲିସ ଯିଏ ନିଜ ଆଇନକୁ ରକ୍ଷକ, ସେ ଯଦି ମାସ୍କ ନ ପିନ୍ଧିଲା, ତାକୁ ଯଦି ଗୋଟେ ସାମ୍ବାଦିକ ତାକୁ ବିରୋଧ କଲା, ସେଇ ଘଟଣା ଚାପଡ଼ ବିଚ୍ ରାସ୍ତାରେ ଜଣେ ନିର୍ଦ୍ଦିଷ୍ଟ ଗୋଟେ ଏତେ ବଡ଼ ବରିଷ୍ଠ ଦଳର ଗୋଟେ ଚାଲିଥିଲା ବେଳେ ଏସ୍ପିଙ୍କ ଅଫିସ୍ ଆଗରେ ଯେଉଁ ଚାପଡ଼ ମାରିବା ଘଟଣା, ଏକୁ ମୁଁ ବିଶେଷ କରି ତୀବ୍ର ନିନ୍ଦା କରୁଛି। ଭଦ୍ରକର ସାମ୍ବାଦିକ ଜିଲ୍ଲାସ୍ତରୀୟ ସାମ୍ବାଦିକ ସଂଘ ପକ୍ଷରୁ ମଧ୍ୟ ଏହାକୁ ତୀବ୍ର ନିନ୍ଦା କରୁଛି। ଏ ଘଟଣାରେ ମୁଖ୍ୟମନ୍ତ୍ରୀ ଯିଏକି ଜଣେ ସଚେତନ ନାଗରିକ, ଓଡ଼ିଶାର ପ୍ରଥମ ସଚେତନ ନାଗରିକ ମୁଖ୍ୟମନ୍ତ୍ରୀଙ୍କୁ ଆମେ କହିବା, ଯିଏକି ଘରୋଇ ମନ୍ତ୍ରଣାଳୟର ସେ ମୁଖ୍ୟ, ସେ ଯଦି ଏହାର ବିଧିବଦ୍ଧ ତଦନ୍ତ କରି ସମ୍ପୃକ୍ତ କନେଷ୍ଟବଳକୁ କାର୍ଯ୍ୟରୁ ଅନ୍ତର ନ କରନ୍ତି, ତେବେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହା ଏକ ବଡ଼ ବିପଦ ହୋଇ ସାମ୍ବାଦିକଙ୍କ ଠିଆ ହେବ। ତେଣୁ ଏ ଦିଗରେ ସମସ୍ତେ ସଚେତନ ହୋଇ ଏହାକୁ ବିରୋଧ କରିବା ଉଚିତ।
ମୁଁ ହେଉଛି ଜ୍ଞାନ ପ୍ରକାଶ ପାଣି, ବରିଷ୍ଠ ସାମ୍ବାଦିକ, ଭଦ୍ରକ ଜିଲ୍ଲା। ଓଡ଼ିଶାର ବିଭିନ୍ନ ସମୟରେ ଏକଦମ ବେଆଇନ ଭାବରେ କେଉଁଠି ଗୁଣ୍ଡା, କେଉଁଠି ପୋଲିସ, କେଉଁଠି ସରକାରୀ କର୍ମଚାରୀ, କେଉଁଠି ନେତା ମଧ୍ୟ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଯାହାକୁ କୁହାହେଉଛି, ଯେଉଁମାନଙ୍କର ସମ୍ମାନ ପ୍ରକୃତରେ ଚାରିଟା ପିଲର ଉପରେ ଯିଏ ରହିଛନ୍ତି, ତାଙ୍କୁ ସମ୍ମାନ ଦିଆଯିବା ବଦଳରେ ଅସମ୍ମାନ କରାହେଉଛି। ଏତେ ବଡ଼ କଥା ଭୁଲ ଦେଖନ୍ତୁ, ଗୋଟେ କେନ୍ଦ୍ରାପଡ଼ାରେ ଗୋଟେ ଏସ୍ପି ଅଫିସ୍ ଫ୍ରଣ୍ଟରେ ଗୋଟେ ଜଣେ ଗୋଟେ କନେଷ୍ଟବଳ ମହିଳା, ସିଏ ତାଙ୍କୁ ଯିଏ ବି ହଉ, ବାହାର ସାମ୍ବାଦିକ ନ ହଉ, ସାଧାରଣ ଲୋକଟେ, ତାକୁ ଯେଉଁ ଖରାପ ଭାଷା, ଅଭଦ୍ର ଭାଷା କହିକି ସବୁ ପୋଲିସ ଛିଡ଼ା ହେଇଛନ୍ତି, ତାକୁ ମାରୁଛି ପଟାସ ମାନେ କର୍ଣ୍ଣ। ଏଇଟା ଗୋଟେ କେତେ ବଡ଼ ଖରାପ କଥା। କାଲି ସେମାନେ ତାଲା ପକେଇଦେଲେ ଜିଲ୍ଲାପାଳ ତାଙ୍କର ବିଧାୟକମାନଙ୍କୁ। ଏ କଥାକୁ ଆଜି ଭଦ୍ରକ ଜିଲ୍ଲାର ସବୁ ଯେଉଁ ସମସ୍ତଙ୍କୁ ସାମ୍ବାଦିକକୁ ଡକା ହେଇଥିଲା। ବର୍ତ୍ତମାନ ଏଠି ଭଦ୍ରକ ଜିଲ୍ଲାର ସାମ୍ବାଦିକମାନେ ସମସ୍ତେ ଥିଲେ। ଏଠି ଆଜି ମିଟିଂ ହେଲା, ଜିଲ୍ଲାର ସାମ୍ବାଦିକମାନେ ଆଲୋଚନା କଲେ, ଗୋଟେ ସମସ୍ତଙ୍କର ଦସ୍ତଖତ ହେଲା, ଗୋଟେ ନିନ୍ଦା ପ୍ରସ୍ତାବ ଆଗତ ହେଲା, ଯେଉଁଟାକି ଜିଲ୍ଲାପାଳଙ୍କ ଜରିଆରେ ଡିଜିଙ୍କି ଏବଂ ଗୃହ ବିଭାଗର ମୁଖ୍ୟ ନବୀନ ପଟ୍ଟନାୟକଙ୍କୁ ଏ ଯେଉଁ କାଗଜ ଆମର ଯେଉଁ ଲେଖା ହେଇଛି ଆଜି ଏଠି ପ୍ରସ୍ତାବ ଗୃହୀତ ହେଲା। ସମସ୍ତେ ମିଟିଂରେ ମତାମତ ଦେଲେ, ସେ ଚିଠି ନବୀନ ପଟ୍ଟନାୟକଙ୍କ ପାଖକୁ ଯିବ। ଏଇଟା ଯେଉଁ ଅନ୍ୟାୟ ହେଇଛି, ଏଇଟା ଯେଉଁ ପୁଲିସର ଯେଉଁ ଭୁଲ, ସାମ୍ବିଧାନିକ ଆଇନର ଯେଉଁ ଉଲ୍ଲଂଘନ କରିଛନ୍ତି, ଏଇଟା ଦେଖି ସାରିଲେଣି। ଏଠି 2 ଦିନ ହେଲାଣି, ସବୁ ଟିଭି, ସବୁ ପେପର ସବୁଥିରେ ବାହାରିଛି, କିନ୍ତୁ ୟା ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ଏତେ ପର୍ଯ୍ୟନ୍ତ ନିଆଯାଇନି, ଏଇ କଥାଟା ମୁଁ ପ୍ରଶ୍ନ କରିବି। ଯାହା ନିଆଯାଉନି, ଯାହା ସରକାର ଚୁପ୍ ରହୁଛନ୍ତି, ଡିଜି ଏତେ ପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ଯାହାଫଳରେ ସାମ୍ବାଦିକ ଜଗତ ନଷ୍ଟ ହେଲେ ଜନସାଧାରଣ ବି ନଷ୍ଟ ହୋଇଯିବେ, ନୀତି ନିୟମ କିଛି ରହିବନି, ଲୋକ ହଇରାଣ ହେବେ। ତେଣୁ ତୁରନ୍ତ ନବୀନ ସରକାର, ଗୃହ ବିଭାଗର ମୁଖ୍ୟମନ୍ତ୍ରୀ ଏବଂ ଡିଜି ମହାଶୟଙ୍କୁ ମୁଁ ଅନୁରୋଧ କରୁଛି, ସେ ଲୋକଙ୍କୁ ଦେଖାଇ ଦିଅନ୍ତୁ ଯେ ତାଙ୍କ ସରକାର ଏକ ନମ୍ବର ଠିକ୍ ସରକାର। ତେଣୁ ତାଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରିକି ଚାକିରିରୁ ବାହାର କରିଦିଆଯାଉ, ଉପଯୁକ୍ତ ସମ୍ମାନ ଦିଆଯିବ।
ନବୀନ ବାବୁ ଜିନ୍ଦାବାଦ କରାଯିବ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।